ସୁଭଦ୍ରା ଉପରେ କାଣା ଆପଣ ଦେଇଛନ୍ ବାଇଟ୍ ମତେ କହନ୍।
ସୁଭଦ୍ରା ଯୋଜନାରେ ମାନେ ଯେନ୍ ଯୋଜନା କରିଛନ୍, ସେଇ ଯୋଜନାଟା ଲୋକଙ୍କର କାମରେ କେତେ ଆସବା, ଜିରୋ ଗ୍ରାଉଣ୍ଡର ସତ୍ୟତା କାଣା, ଆଜି ମୋର ସମୟରେ ଆପଣମାନେ ଦେଖୁନ୍। ବହୁତ ସାରା ମା
ସୁଭଦ୍ରା ସ୍କିମ୍ ଦ୍ୱାରା ବହୁତ ଲୋକ ଉପକୃତ ହଉଛନ୍, ସେଟା ତମେ କାଣା କହିବାର?
କେତେ ଜଣ ହେଲେ ସାର୍?
ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ହେଇଛନ୍।
ଦ୍ୱାରା ମହିଳାମାନଙ୍କର ଉନ୍ନତି ହେବା କାଁ ଏଇ 5000 ଟଙ୍କାରେ?
କାହିଁ ଉନ୍ନତି ହେଇପାରବା ଆଜ୍ଞା? 5000 ଟଙ୍କା ଗୋଟେ ବର୍ଷ, 10,000 ଟଙ୍କା ଗୋଟେ ବର୍ଷ ଥରାରେ ମା ମାନେ ଉନ୍ନତି କରିପାରବେ? କରିପାରବେ? ନାଇଁ କରିପାରବେ।
50,000 ଟଙ୍କା ଦିଆଯିବା ଆଉ ସେଇ 50,000 ଟଙ୍କାରେ ମା ମାନେ ଉଦ୍ୟୋଗୀ ହେବେ ବୋଲିକି କହୁଛନ୍।
ନି ହେଇପାରେ। କାହିଁକି ବରଷକେ 5000 ଟଙ୍କା କାଁ କରମୁ?
5-5 ହଜାର ଟଙ୍କା ଦିଆଯାଉଛି, କାଣା ବିକାଶ ହେବା, କାଣା କରବା ଜଣେ 5000 ଟଙ୍କା?
5000 ଟଙ୍କାରେ କିଛି ନାଇଁ କରିବାର ଲାଗୁଛି। 5000 ଟଙ୍କାରେ ଜଣେ ଚାହିଁଲେ ବହୁତ କିଛି ଆମର ଲାଇଭଲିହୁଡ ଇସ୍ୟୁ କରିପାରବା ଘରେ।
5000 କିଛି ନି ହେଲେ ଛୋଟ ବ୍ୟବସାୟ କର୍ମୁ ବୋଲେ ବି ନି ହୁଏ, ହେଲେ ସେମାନେ କର୍ମୁ ବୋଲି କହୁଛନ୍ ସିନା ସାର୍, 5000 କାଣା ହେବା? ଏବାର ଜଣାତେ କିଛି ନି ହେଇସାରିପାରେ।
ଟଙ୍କା ଯେନ୍ ଚେକ୍ ଦେଇଛନ୍, 5000 5000 କରି 6 ମାସେ ଦେମୁ ବୋଲୁଛନ୍, ହେତି କାଣା ବିକାଶ ହେବା? ଯଦି ସେଟା 50,000 ଟଙ୍କା ଥରେକେ ଦେତେ ବୋଲେ ବୋଧେ ଆମର କିଛି ବିକାଶ ହେତା ବୋଲିକରି ମୁଇଁ ଭାବୁଛେଁ।
ସରକାର ତ କହୁଛି 5000 ଟଙ୍କାରେ ମା ମାନେ ଉନ୍ନତି କରିପାରିବେ।
ନାଇଁ କରିପାରନ୍, 5000 ଟଙ୍କା ନାଇଁ କରିପାରନ୍। ବର୍ଷକ 5 ବର୍ଷରେ 50,000 ବୋଲି ଖାଲି କହୁଛନ୍। 50,000ରେ କାଣା ବି କରିବେ? ଥରେ କି 50,000 ଯଦି ପାଇଥିଲେ କେନ୍ କାମଟେ ଲାଗିଥିତା। 5000 ଟଙ୍କାରେ କୌଣସି କାମ ବି ନାଇଁ ହେଇପାରେ।
ଆଲୁ ତ ଦେବେ 40 ଟଙ୍କା, ଚିନି ତ ଦେବେ 40 ଟଙ୍କା, ତେଲ ତ ଦେବେ 2000 ଟଙ୍କା, ଟିନ୍। ଆଉ କାଣା କେ ସୁଭଦ୍ରା ଯୋଜନା ଦେଲେ କାଣା ଦେଖ ପାଇଲୁ?
ଦେମୁ ବୋଲିକିରି କହୁଛନ୍। ଆପଣ କାଣା ଲାଗୁଛେ କି ଯେନେ ମା ମାନେ ଅଛନ୍ ସେନ୍ତାକର କିଛି ଉନ୍ନତି ହେଇପାରବା ଏଇ ପଇସାରେ?
ନି ହେଇପାରେ, ନି ହେଇପାରେ, ନି ହେଇପାରେ, ନି ହେଇପାରେ। ପାନ ପୁଡ଼ିଆ କରବେ କି 4 ଦିନ କି 8 ଦିନ ଖାଇବେ।
5000 ଟଙ୍କା ପାରେ ଛୁଆ ପିଲାକେ ପାଠ ପଢ଼ାଲେ ବହି ଖାତା ଦି ସବ ଡଟ୍ ଖାତା ଦି ସରି ଯାଉଛେ ବୋଲେ ଆମେ।